ଆଜିର ଯୋଗ ଅଭ୍ୟାସ କ୍ରମରେ 8 ପ୍ରାଣାୟାମ। ଯଦି ଜଣେ ଦୁରାରୋଗ୍ୟ ରୋଗୀ କେବଳ ପ୍ରାଣାୟାମ କରନ୍ତି, କେବଳ 8 ପ୍ରାଣାୟାମରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତା ଆସିପାରିବ। ଯଦି ଏମିତି ବସି ପାରୁନାହାନ୍ତି, ତାହେଲେ ଡେରି ହେଇକି କାନ୍ଥରେ ମଧ୍ୟ କରିହେବ, ଶୋଇକି ମଧ୍ୟ ପ୍ରାଣାୟାମ କରିହେବ। ଶଯ୍ୟାଶାୟୀ ରୋଗୀ ମଧ୍ୟ ପ୍ରାଣାୟାମ କରିକି ସୁସ୍ଥତା ଧୀରେ ଧୀରେ ନିଜର ଆଣିପାରିବ। ପ୍ରଥମ ଅଭ୍ୟାସ ପ୍ରାଣାୟାମର ଭସ୍ତ୍ରିକା। ଆମେ ପ୍ରଥମେ ବସିବାରୁ ଆରମ୍ଭ। ସୁଖାସନ ଏମିତି ବସିପାରିବେ ଯାହାର ଆଣ୍ଠୁ ଗଣ୍ଠିର ସମସ୍ୟା ଅଛି। ସିଦ୍ଧାସନ ଆଉ ପଦ୍ମାସନର ବ୍ୟବହାର ମଧ୍ୟ କରିପାରିବେ। ସିଦ୍ଧାସନ ସବୁଠାରୁ ଭଲ ହବ। ବାଁ ପାଦକୁ ଏମିତି ରଖିକି ତା ଉପରେ ଡାହାଣ ପାଦ। ସିଦ୍ଧାସନର ଅଭ୍ୟାସ, ହାତ ଧ୍ୟାନ ମୁଦ୍ରା ରହିବ। ଭସ୍ତ୍ରିକାର ଅଭ୍ୟାସ, ଲମ୍ବା ଶ୍ୱାସ ନେବା ଆଉ ଲମ୍ବା ଛାଡ଼ିବାର ଅଭ୍ୟାସ। ପୁରା ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପିତ ହେଇକି 3 ମିନିଟରୁ 5 ମିନିଟ ଭସ୍ତ୍ରିକାର ଅଭ୍ୟାସ କର। ଲମ୍ବା ଶ୍ୱାସ ଭିତରକୁ ନବା ଆଉ ଲମ୍ବା ଛାଡ଼ିବା। ନେଲା ବେଳେ ଓମ୍ ର ଚିନ୍ତନ କରନ୍ତୁ ଏବଂ ଛାଡ଼ିଲା ବେଳେ ଓମ୍ ର ଚିନ୍ତନ କରନ୍ତୁ। ଧୀର ଗତି। ମଧ୍ୟମ ଗତିରେ କରାଯାଇପାରିବ ଏବଂ ଦ୍ରୁତ ଗତିରେ ମଧ୍ୟ କରାଯାଇପାରିବ। ଭସ୍ତ୍ରିକାର ପରବର୍ତ୍ତୀ ଅଭ୍ୟାସରେ କପାଳଭାତିର ଅଭ୍ୟାସ। କପାଳଭାତି ଧ୍ୟାନ ମୁଦ୍ରା, ବାୟୁ ମୁଦ୍ରା, ଯେକୌଣସି ବାୟୁ ମୁଦ୍ରାରେ କଲେ ଟିକେ ଭଲ। ବାୟୁ ମୁଦ୍ରାରେ ବୁଢ଼ା ଆଙ୍ଗୁଠିର ଯୋଉ ତଳ ରେଖା ରେ ସ୍ପର୍ଶ କରିବା ବିଶି ଆଙ୍ଗୁଠି, ବାକି 3 ଆଙ୍ଗୁଠି ସିଧା, ହାତ ଆଣ୍ଠୁ ଉପରେ କପାଳଭାତି। କେବଳ ପବନକୁ ବାହାର କରିବାର ଅଭ୍ୟାସ। କପାଳଭାତିରେ 90%ରୁ ଉର୍ଦ୍ଧ୍ୱ ରୋଗ ଦୂର ହେଇଥାଏ। ଅର୍ଥାତ୍ ସମସ୍ତ ରୋଗ ପାଇଁ କପାଳଭାତି ଆବଶ୍ୟକ। କେବଳ ଯାହାର ସର୍ଜରୀ ହେଇଛି, କିଛି ପେଟର ଅପରେସନ କଟାକଟି ହେଇଛି, ସେମାନେ କରିବେନି। 6 ମାସ ପର୍ଯ୍ୟନ୍ତ କପାଳଭାତି କରିବେ ନାହିଁ। ବାକି ସମସ୍ତ ରୋଗୀ କପାଳଭାତି କରିପାରିବେ। ଗୋଟେ ସେକେଣ୍ଡରେ ଶ୍ୱାସକୁ ଧକ୍କା ମାରିକି ବାହାର କରିବ। ଗୋଟେ ସେକେଣ୍ଡରେ ଥରେ ପବନକୁ ଝଟକା ମାରିକି ବାହାର କରିବ। ପ୍ରଥମତଃ ଉଦର ଜନିତ କୌଣସି ରୋଗ ରହିବନି, ପେଟ ରୋଗ ସବୁ ଠିକ ହବ, ଗ୍ୟାସ୍ ଠିକ ହବ, ଡାଇବେଟିସ୍ ଉପରେ ଏହାର ପୁରା ନିୟନ୍ତ୍ରଣ ଅଛି। ଗ୍ୟାସ୍ ଉପରେ, କିଡନୀ ରୋଗ, ଲିଭର, ପାନକ୍ରିଆସ ସବୁ ସୁସ୍ଥ ହବ। କପାଳଭାତି 5 ମିନିଟରୁ ଆରମ୍ଭ କରି 15 ମିନିଟ ପର୍ଯ୍ୟନ୍ତ। ଆରମ୍ଭରୁ 5 ମିନିଟ ହେଲେ ଚଳିବ, ଧୀରେ ଧୀରେ ଅଭ୍ୟାସ ବଢ଼େଇକି 15 ମିନିଟର ଅଭ୍ୟାସ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ନିୟମିତ ଅଭ୍ୟାସ କରିବାର ଆବଶ୍ୟକତା ଅଛି।
ମନେ ମନେ ଚିନ୍ତନ କରିବାକୁ ପଡ଼ିବ, ସବୁ ରୋଗ ଦୂର ହେଇଯାଉଛି। ଏଇ ଝଟକା ସହିତ ସମସ୍ତ ରୋଗ, ସମସ୍ତ ବିକାର ଦୂର ହେଇଯାଉଛି, ଶରୀର ସୁସ୍ଥ ହେଉଛି ଶୁଦ୍ଧ ଚିନ୍ତନର ସହିତ। ମଝିରେ ମଝିରେ ସୂକ୍ଷ୍ମ ଏକ୍ସରସାଇଜ କରିବେ। ଧରନ୍ତୁ ପାଦର ଏକ୍ସରସାଇଜ, ଯେଉଁମାନଙ୍କର ଗଣ୍ଠି ବଥା ରହୁଛି। ନିଶ୍ୱାସ ସହିତ ପାଦର ଆଙ୍ଗୁଠି ଠାରୁ ସମ୍ପୂର୍ଣ୍ଣ ଜଏଣ୍ଟର ଏକ୍ସରସାଇଜ, ଗୋଲ ଗୋଲ ବୁଲିବ। ଆଣ୍ଠୁର ଚକିକୁ ଟାଣିବା ସରାଟ। ଆଣ୍ଠୁର ସମସ୍ୟା ପାଇଁ ବହୁତ ଆବଶ୍ୟକୀୟ ଅଭ୍ୟାସ। ଆଣ୍ଠୁ ଚକିକୁ ନିଜ ଆଡ଼ିକି ଟାଣିବା, ଶ୍ୱାସ ଭିତରେ ଭର୍ତ୍ତି କରିକି ଶ୍ୱାସ ଛାଡ଼ି ଢିଲା କରିଦେବା। ତାପରେ ଏମିତି ଅଭ୍ୟାସ କରିପାରିବା। କପାଳଭାତି ପରେ ଯେଉଁମାନେ ଅଧିକ ପ୍ରାଣାୟାମ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, 8 ପ୍ରାଣାୟାମର ଅଭ୍ୟାସ ରେଗୁଲାର କରିବାକୁ ପଡ଼ିବ। ପ୍ରାଣାୟାମ ତ ଏମିତିରେ ଅଧିକ ବି ଅଛି, କିନ୍ତୁ 8ଟି ମୁଖ୍ୟତଃ 5ଟି କଲେ ଚଳିବ। କିନ୍ତୁ ଆମେ ଚାହିଁଲେ ବାହ୍ୟ ଅଗ୍ନିସାର ମଧ୍ୟ କରିପାରିବା, ଉଜ୍ଜାଇ ମଧ୍ୟ କରିପାରିବା। ବାହ୍ୟ ପ୍ରାଣାୟାମ କରିବା ପାଇଁ ଶ୍ୱାସକୁ ବାହାରେ ଛାଡ଼ିକି ପେଟକୁ ଭିତରକୁ ନେବା, ମଳଦ୍ୱାର ଠାରୁ ନାଭି ପର୍ଯ୍ୟନ୍ତ ଉଠେଇକି ରଖିବା ଉପରକୁ, ମୂଳବନ୍ଧ ଏବଂ ପେଟକୁ ଭିତରକୁ ନେଇଯିବା, ତାପରେ ଉଡ୍ଡୟନ ବନ୍ଧ ଏବଂ ଥୋଡ଼ିକୁ ନେଇକି କଣ୍ଠକୁ ଉପରେ ଲଗେଇବା, ଜଳନ୍ଧର ବନ୍ଧ। ତାପରେ ଅଗ୍ନିସାର କ୍ରିୟା ମଧ୍ୟ କରିପାରିବା। ପେଟକୁ ଭିତରକୁ ନେଇଯିବା, ନାଭି ପାଖରୁ ଉଠେଇବା ଏବଂ ଥୋଡ଼ିକୁ ନେଇକି କଣ୍ଠକୁ ଉପରେ ଲଗେଇବା। ତିନି ଥର ଏଇ ଅଭ୍ୟାସକୁ କରାଯାଇପାରେ। ତାପରେ ଅଗ୍ନିସାର କ୍ରିୟା ମଧ୍ୟ କରିପାରିବା। ପେଟକୁ ଟିକେ ନିଶ୍ୱାସ ଛାଡ଼ିକି ଉପର ତଳ ଉପର ତଳ କରିବା, ସଂକୋଚନ ପ୍ରସାରଣ ଅଭ୍ୟାସ। ହାଲକା ହାଲକା କରି ଶିଖିବା, ଧୀରେ ଧୀରେ ଅଭ୍ୟାସକୁ ବଢ଼ାଇବା। ଥରେ ଶ୍ୱାସ ନେଇକି ଛାଡ଼ିଦେବା, ଶ୍ୱାସକୁ ବାହାରକୁ ଛାଡ଼ିଦେବା, ପେଟ ଭିତରକୁ ନେଇକି ଟାଣିବା, ଛାଡ଼ିବା। ତିନି ଥର ଏଇ ଅଭ୍ୟାସକୁ କରିବା। ତାପରେ ଉଜ୍ଜାଇ, ଗଳାକୁ ଟାଇଟ୍ କରିକି, ଯେଉଁମାନଙ୍କର ଥାଇରଏଡ ଗଳା ଜନିତ ରୋଗ ରହୁଛି, ନିଶ୍ଚିତ ଭାବରେ ସେମାନଙ୍କୁ ତ କରିବାକୁ ପଡ଼ିବ ଗଳାର ସମସ୍ୟା ପାଇଁ। ଆମର ଅଷ୍ଟଚକ୍ର ଯେଉଁ ଶରୀର ଅଛି, ଏଇ ବିଶୁଦ୍ଧି ଚକ୍ର କଣ୍ଠକ ଉପରେ ବା ଗଳାରେ ଅଛି। ଏମିତିରେ ଥାଇରଏଡ ସମସ୍ୟା ପାଇଁ ମଧ୍ୟ ବହୁତ ଲାଭଦାୟକ ପ୍ରାଣାୟାମ। କପାଳଭାତି ପରେ ଉଜ୍ଜାଇର ଅଭ୍ୟାସ, ଲମ୍ବା ଶ୍ୱାସ ନେଇକି ଛାଡ଼ି ଦେଇକି ନାକ ବାଟେ ଯେତେବେଳେ ଶ୍ୱାସ ଭିତରକୁ ଟାଣିବା, ଗଳାର ଏଇ ଜାଗାଟାକୁ ଟାଇଟ୍ କରିବାକୁ ପଡ଼ିବ, ପୋର୍ସନଟା ଗୋଟେ ଶବ୍ଦ ହବ ଟାଣିଲା ବେଳେ। ଏଇଠି ଯେତେବେଳେ ଟାଇଟ୍ କରିକି ଟାଣୁଛନ୍ତି ଶ୍ୱାସକୁ, ସେତେବେଳେ ଗୋଟେ ଘଷି ହେଲା ଭଳିଆ ଯାଉଛି, ସେଥିପାଇଁ ସାଉଣ୍ଡ ହଉଛି। ଧୀରେ ଧୀରେ ଅଭ୍ୟାସକୁ ଆରମ୍ଭ କଲେ ଧୀରେ ଧୀରେ ଅଭ୍ୟାସ ହେଇଯିବ। ଯେତେବେଳେ ସମ୍ପୂର୍ଣ୍ଣ ଭରିଯିବ ଶ୍ୱାସରେ ଫୁସଫୁସ, ସେତେବେଳେ ଜଳନ୍ଧର ବନ୍ଧ ଲାଗିଲା, ଥୋଡ଼ିକୁ ନେଇକି କଣ୍ଠକୁ ଉପରେ ଲାଗିଲା।
କିଛି ସମୟ ହୋଲ୍ଡ କରି ରଖିବା। ତାପରେ ମଥାକୁ ଉଠେଇକି ଡାହାଣ ନାକ ପଡ଼ାକୁ ବନ୍ଦ କରିକି ବାମରେ ଶ୍ୱାସକୁ ବାହାରକୁ ଛାଡ଼ିବା। ଏ ଅଭ୍ୟାସ ଯେତେବେଳେ ପରିପକ୍ୱ ହେଇଯିବ ଧୀରେ ଧୀରେ ଏକୁ ଆଉ ଖଣ୍ଡ ଖଣ୍ଡିଆ ଅଭ୍ୟାସ ନ କରିକି ଗୋଟେ ଥରରେ ମଧ୍ୟ ସମ୍ପୂର୍ଣ୍ଣ ଅଭ୍ୟାସକୁ କରିହେବ। ସମ୍ପୂର୍ଣ୍ଣ ଭରିଯିବା ପରେ କଣ୍ଠକ ଉପରେ ଲଗେଇ କିଛି ସମୟ ଅଟକେଇ ରଖିବା। ଜଳନ୍ଧର ବନ୍ଧ। ମଥାକୁ ଧୀରେ ଧୀରେ ଉଠେଇକି ବାମରେ ସମ୍ପୂର୍ଣ୍ଣ ଶ୍ୱାସକୁ ବାହାର କରିଦେବା। ଭସ୍ତ୍ରିକା, କପାଳଭାତି, ବାହ୍ୟ ଅଗ୍ନିସାର, ଉଜ୍ଜାଇ, ଅନୁଲୋମ ବିଲୋମ। ମୁଖ୍ୟତଃ ଏ ପ୍ରାଣାୟାମର ବହୁତ ଆବଶ୍ୟକତା ଅଛି। ନାଡ଼ି ଶୋଧନ କ୍ରିୟା ମଧ୍ୟ କୁହାଯାଏ। ବାୟୁ ମୁଦ୍ରାରେ ଅଭ୍ୟାସ କଲେ ଠିକ ହବ। ଦୁଇ ହାତ ବାୟୁ ମୁଦ୍ରା, ଡାହାଣ ହାତ ଉଠେଇକି ବୁଢ଼ା ଆଙ୍ଗୁଠି ନାକ ଗୁଡ଼ାକୁ ବନ୍ଦ କରିବା, ବାମ ବାଟେ ଶ୍ୱାସକୁ ଭରିବା। ଅନାମିକା ଆଙ୍ଗୁଠିରେ, କାନି ଆଙ୍ଗୁଠି ପାଖ ଅନାମିକା ଆଙ୍ଗୁଠି ବାଁ ନାକକୁ ଚାପିକି ଡାହାଣରେ ଶ୍ୱାସକୁ ବାହାର କରିବା। ପୁଣି ଡାହାଣରେ ଶ୍ୱାସକୁ ଭିତରକୁ ଭରିବା, ବାହାରେ ବାହାର। ଯୋଉଠି ଛାଡ଼ିବା ସେଇଠି ନବା। ଡାହାଣରେ ଛାଡ଼ିଲେ ପୁଣି ଡାହାଣର ଭିତରକୁ ନବା, ବାଁରେ ଛାଡ଼ିଲେ ବାଁରେ ଭିତରକୁ ନବା, ପୁଣି ଡାହାଣରେ ଛାଡ଼ିବା। ପୁରା ସମର୍ପଣର ସହିତ, ଭକ୍ତି ଭାବର ସହିତ। ଯଦି ହାତ ବିନ୍ଧୁଛି, ହାତ ବଦଳେଇବାକୁ ପଡ଼ିବ। ଗୋଟେ ଥର ଅଭ୍ୟାସ ଆରମ୍ଭ କଲେ 5 ମିନିଟ ଅବଶ୍ୟ ପୁରା କରିବାକୁ ପଡ଼ିବ। ବାଁରେ ଆରମ୍ଭ କଲେ ବାମ ହାତ 5 ମିନିଟରୁ ନେଇକି 15 ମିନିଟର ଅଭ୍ୟାସ କରିବାକୁ ପଡ଼ିବ। ଅନୁଲୋମ ବିଲୋମ ପରେ ଭ୍ରାମରୀ। ବୁଢ଼ା ଆଙ୍ଗୁଠିରେ କାନ ପର୍ଦ୍ଦା ବନ୍ଦ, ବିଶି ଆଙ୍ଗୁଠି ମଥା ଉପରେ, ତିନି ଆଙ୍ଗୁଠି ଆଖି ବନ୍ଦ କରିବା। ଲମ୍ବା ଶ୍ୱାସ ନେଇକି ଓମକାର ଜପ କରିବା ନାକ ବା ନାସିକାରେ, ପାଟି ବନ୍ଦ ରହିବ। ମେରୁଦଣ୍ଡ ସିଧା, ପୁରା ଆଜ୍ଞା ଚକ୍ରରେ ମନକୁ ସ୍ଥିର ରଖିବା। ଏଠି ଯୋଉଠି ଚନ୍ଦନ ଟୀକା ଲଗାନ୍ତି। ତିନି ଥର ଅଭ୍ୟାସ କରିବା। ତାପରେ ଧ୍ୟାନ ମୁଦ୍ରାରେ ପ୍ରଥମରୁ ଯେମିତି ଓମକାର ଆରମ୍ଭ କରନ୍ତି, ଲମ୍ବା ଶ୍ୱାସ ନେଇକି ମୁଖରେ ପବିତ୍ର ଓମର ଉଚ୍ଚାରଣ କରିବା, ପରମାତ୍ମାଙ୍କର ସେ ଶକ୍ତିକୁ ଉଚ୍ଚାରଣ କରିବା ଓମକାର। କିଛି ସମୟ ଧ୍ୟାନ କରିବା। ଓ।
ନୀରବ ହେଇଯିବା, ମୌନ ହେଇଯିବା। ଧୀରେ ଧୀରେ ନିଜର ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ। ଧୀରେ ଧୀରେ ଶ୍ୱାସ ଭିତରକୁ ଯାଉଛି ପରମାତ୍ମାଙ୍କର ଶକ୍ତି, ଧୀରେ ଧୀରେ ବାହାରକୁ ବାହାରୁଛି। ସମସ୍ତ ଦୈବୀ ଶକ୍ତି, ଈଶ୍ୱରୀୟ ଶକ୍ତି, ପଜିଟିଭ ଏନର୍ଜି ସବୁ ଭିତରକୁ ଯାଉଛି ଅମ୍ଳଜାନ ସହିତ। ସମସ୍ତ ରୋଗ ବିକାର କୁଚିନ୍ତା ଦୂର ହେଇଯାଉଛି, ଶରୀର ସୁସ୍ଥ ହେଉଛି, ମନ ପବିତ୍ର ହେଉଛି, ମନ ମନ୍ଦିରରେ ପରିଣତ ହେଉଛି, ଦେହ ଦେବାଳୟ ଶିବାଳୟରେ ପରିଣତ ହେଉଛି। ସୁଚିନ୍ତନ ସହିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରତ୍ୟେକ ଦିନ କରନ୍ତୁ, ସୁସ୍ଥ ରୁହନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।